Hi friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ନ୍ୟୁ ବ୍ଲଗକୁ ମୁଁ ଆପଣଙ୍କୁ welcome କରୁଛି ୱିଥ୍ ବିଗ୍ ସ୍ମାଇଲ୍। ଆମେ ଆକ୍ଚୁଆଲି ଟିକେ ଗାଁକୁ ଯାଇଥିଲୁ 2 ଦିନ ପାଇଁ। ଆଉ ଏଠି ସବୁ ଆମ ଗଛରେ ବର୍ଷା ଯେହେତୁ ହେଇଥିଲା, ପାଣି ପୁରା ଭଲ କି ଓଦା ହେଇଯାଇଥିଲା। ଆଉ ତାପରେ ଆସିକି ପୁଣି ଥରେ ପାଣି ଦେଇ ଦେଇଥିଲୁ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏ ଗଛଟା ସବୁ ବାହାରକୁ ନେଇ ଆସୁଛୁ ପାଣି ଦେଇକିରି ଟିକେ ଖରା ଖାଇବା ପାଇଁ। ଆଉ ଦେଖନ୍ତୁ, ଏଇ ମନି ପ୍ଲାଣ୍ଟ କେତେ ବଢିଆ ସେ ପୁରା ମାନେ ଯୋଉ ଗ୍ରୋ କଲାଣି। ଆଉ ଏଇଠି ଆମର ତାର ମାଧ୍ୟମରେ ଯୋଉ ହେଇଛି, କଲରା ଗଛଟା ମାଡ଼ିଛି ଉପରକୁ ଯିବା ପାଇଁ, ଏମିତି ହେଇଛି ଚାରିଆଡେ। ଯେହେତୁ ଏଠି ଛଟା ଫଟାର କିଛି ମାନେ ବ୍ୟବସ୍ଥା ନାହିଁ, ସେଥିପାଇଁ ଏ ତାରଟା ଲମ୍ବିଛି ଆଉ ତାର ଉପରେ ଗଛ ମାଡ଼ିବ, ମାଡ଼ି ମାଡ଼ିକି ଯିବ ଆଉ। ବହୁତ କମ ସ୍ପେସ୍ ଭିତରେ ବହୁତ ସାରା ଗଛ ଏଇଠି ଲାଗିପାରୁଛି। ବାଇଗଣ ଗଛ ଦେଖନ୍ତୁ କେତେ ବଡ ବଡ ହେଇଗଲାଣି, ଆଉ ମାସେ ଭିତରେ ଏଠି ଫଳ ସବୁ ଫଳିବେ। ଆଉ ଏଇ ରବର ପ୍ଲାଣ୍ଟ ତ ଆପଣ ଦେଖିପାରୁଥିବେ, ଏଇଟା ଆମର ଘର ଭିତରେ ରୁହେ ରବର ପ୍ଲାଣ୍ଟ, ଏଇଟା ବାହାରେ ରୁହେ। ଯେହେତୁ ଘର ଭିତରେ ରୁହେ ଆଉ ଛୋଟ ପଟରେ ଲାଗିଛି, ଏହାର ଟିକେ ଗ୍ରୋ କମ ଅଛି। ଯେହେତୁ ଏଇଟା ବଡ ପଟରେ ଲାଗିଛି ଆଉ ଟିକେ ବାହାରେ ରହୁଛି, ଏଇଟା ବହୁତ ଇନଡୋର ଆଣ୍ଡ ଆଉଟଡୋର, ଆଉ ସେଥିପାଇଁ ଏଇଟା ଟିକେ ରାପିଡଲି ଗ୍ରୋ କରୁଛି। ଆଉ ଏଇଟା ଟିକେ ସ୍ଲୋ ସ୍ଲୋ, ଯେହେତୁ ଛୋଟ ପଟରେ ଅଛି, ସେ ସ୍ଲୋ ସ୍ଲୋ ହଉଛି ଆଉ ହବ, ଧୀରେ ଧୀରେ ବଢିବ। ଆଉ ଏଇଠି ତାର ନୂଆ ପତ୍ର ବାହାରୁଛି। ଚାଲନ୍ତୁ ଯିବା ଆମେ ବର୍ତ୍ତମାନ ଚା ପିଇବା। ବର୍ତ୍ତମାନ ଆମେ ଅଫିସରୁ ଫେରିଲୁ, ଚାଲନ୍ତୁ।
ଦେଖ ତୁ, ଦେଖ, ତୁ ଯଦି ଏଉଠୁ ସେ ଯାଏ ଦୌଡ଼ିକି ଯାଇପାରିବୁ, ଜାଣିବୁ ତୁ ସୁସ୍ଥ। ଗଲୁ ଦେଖିବା, ଯାଇପାରୁଛୁ କି ନାହିଁ ଦୌଡ଼ିକି। ଦୌଡ଼ିକିରି ଗଲେ ତୁ ସୁସ୍ଥ ଜାଣିବୁ। ଏଇ ଏଡେ ଫୁଲେଇ ଏଟା ଜାଣି ଶୁଣିକିରି ଯାଉଛି ଟିକେ ଟିକେ। ଯଦି ଧୀରେ ଧୀରେ ଯିବୁ, ତାହେଲେ ଜାଣିବୁ ତୁ ସୁସ୍ଥ। ହଁ, ସୁସ୍ଥ ଆଉ ଧୀରେ ଧୀରେ ଚାଲୁଛି ଆଉ।